ଜାପାନରେ ରହିଛି ଏକ ରହସ୍ୟମୟ ପଥର। କିଲିଂ ଷ୍ଟୋନକୁ ନେଇ ରହିଛି କାହାଣୀ। କିଲିଂ ଷ୍ଟୋନ ଭାଙ୍ଗିବା ପରେ ବଢ଼ିଛି ଭୟ। ଏହି ଦୁନିଆରେ ଏକରୁ ଅଧିକ ରହସ୍ୟ ଲୁଚି ରହିଛି। ଆଜି ଆମେ ଆପଣଙ୍କୁ ଏପରି ଏକ ରହସ୍ୟ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆମେ କିଲିଂ ପଥର ବିଷୟରେ କହୁଛୁ। ଏହି ପଥର କେବଳ ଜାପାନରେ ରହିଛି, କିନ୍ତୁ ଏହା ବିଷୟରେ ସମଗ୍ର ବିଶ୍ୱରେ ଆଲୋଚନା ହୋଇଛି। ବାସ୍ତବରେ କୁହାଯାଏ ଯେ ଗତ 1000 ବର୍ଷ ଧରି ଏହି କିଲିଂ ପଥର ଏକ ମନ୍ଦ ଆତ୍ମା ରହିଆସୁଛି। କିଛି ଲୋକ ଏପରିକି ବିଶ୍ୱାସ କରନ୍ତି ଯେ ଯଦି କେହି ଏହାକୁ ସ୍ପର୍ଶ କରନ୍ତି, ତେବେ ତାଙ୍କ ସହିତ କିଛି ନା କିଛି ଅଘଟଣ ଘଟେ। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ପଥର ବର୍ତ୍ତମାନ ଭାଙ୍ଗି ଯାଇଛି। ଲୋକମାନେ କହୁଛନ୍ତି ଯେ ଏହି ପଥର ଭାଙ୍ଗିବା ପରେ ଆତ୍ମା ବର୍ତ୍ତମାନ ଭିତରକୁ ମୁକ୍ତ ହୋଇଯାଇଛି। ଗୋଟିଏ ପଥରକୁ ନେଇ ରହିଥିବା ଏକ କାହାଣୀ ଉପରେ ଜାପାନବାସୀଙ୍କ ଦୃଢ଼ ବିଶ୍ୱାସ ରହିଛି। ଜାପାନିଜ ଭାଷାରେ ଏହି ପଥରକୁ ସେସୋ ସେକି କୁହାଯାଏ। ଜାପାନୀ ଲୋକମାନେ ବିଶ୍ୱାସ କରନ୍ତି ଯେ ଟୋମୋମୋ ନୋମାଇ ନାମକ ଏକ ଭୂତ ତା ଭିତରେ ବନ୍ଦୀ ହୋଇଥିଲା, ଯାହା ପଥର ଭାଙ୍ଗିବା ପରେ ଏବେ ମୁକ୍ତ ହୋଇଯାଇଛି। ଏହି ପଥରଟି ଯେଉଁ ଆଖପାଖ ଅବସ୍ଥିତି ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ପଥର ଛୁଇଁଥିବା ବ୍ୟକ୍ତି ମରିଯାଏ, କାରଣ ଏହାକୁ ଛୁଇଁବା ମାତ୍ରେ ପଥର ନିଜ ଅକ୍ତିଆରକୁ ନେଇଯାଏ। ଏହି ରହସ୍ୟମୟ ପଥର, ଯାହା କିଲିଂ ଷ୍ଟୋନ୍ ଭାବରେ ଜଣାଶୁଣା, ଜାପାନର ଟୋକିଓ ନିକଟ ଟୋଚିଗିରି ଉତ୍ତର ପାର୍ବତ୍ୟ ଅଞ୍ଚଳରେ ଦେଖିବାକୁ ମିଳେ। ଏହି ପଥର ଭାଙ୍ଗିବା ପର୍ଯ୍ୟନ୍ତ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏହାକୁ ଦେଖିବା ପାଇଁ ଆସୁଥିଲେ। କିନ୍ତୁ ଯେହେତୁ ଏହି ପଥର ଭାଙ୍ଗି ଯାଇଛି, ପର୍ଯ୍ୟଟକମାନେ ଏହା ନିକଟକୁ ଆସିବାକୁ ଭୟ କରୁଛନ୍ତି। ଦି ସନର ଏକ ରିପୋର୍ଟ ଅନୁଯାୟୀ, ସ୍ଥାନୀୟ ଲୋକ ବିଶ୍ୱାସ କରନ୍ତି ଯେ ଏଥିରୁ ମୁକ୍ତ ହୋଇଥିବା ଭୂତ ତାମୋନା ନୋ ମା ବର୍ତ୍ତମାନ ଶତାବ୍ଦୀ ପୂର୍ବରୁ ଯେପରି ବିପତ୍ତି ସୃଷ୍ଟି କରିବ, ଯାହା ସେ ବହୁ ଦୀର୍ଘ ବର୍ଷ ପୂର୍ବରୁ କରିଥିଲା। ତା ସହିତ କିଛି ସ୍ଥାନୀୟ ଲୋକ କହିଛନ୍ତି ଯେ ଏହା ଏକ ଆଗ୍ନେୟଗିରି ପଥର। ଜାପାନର ଲୋକପ୍ରିୟ କାହାଣୀ ଅନୁଯାୟୀ, ଥରେ ତାମମ ନୋମା ନାମକ ଏକ ଭୂତ ଏକ ସୁନ୍ଦର ନାରୀ ରୂପେ ରୂପ ନେଇ ଏବଂ ସେହି ମହିଳା 1107ରୁ 1123 ପର୍ଯ୍ୟନ୍ତ ଜାପାନର ସମ୍ରାଟ ଟୋବାକଙ୍କୁ ହତ୍ୟା କରିବାରେ ଷଡ଼ଯନ୍ତ୍ର ଜଡ଼ିତ ଥିଲା। କେତେକ କାହାଣୀ ଅନୁଯାୟୀ, ଏହି ଅଞ୍ଚଳର ଲୋକମାନେ ମନ୍ଦ ଆତ୍ମାକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଥିଲେ ଏବଂ ସେମାନଙ୍କୁ ବିଭିନ୍ନ ଜିନିଷରେ ବନ୍ଦୀ କରି ରଖିଥିଲେ। ଏହି ଦକ୍ଷତା ସହିତ ସେ ତାମମ ନୋ ମାଙ୍କୁ ଆଗ୍ନେୟଗିରି ପଥରରେ ବନ୍ଦୀ କରି ରଖିଥିଲେ। କୁହାଯାଏ ଯେ ଏହା କରିବା ଦ୍ୱାରା ସେମାନେ ସମଗ୍ର ଜାପାନକୁ ଏହି ମନ୍ଦ ଆତ୍ମାରୁ ରକ୍ଷା କରିଥିଲେ। ଦି ସନ୍ସ ରିପୋର୍ଟ ଅନୁଯାୟୀ, 2 ବର୍ଷ ପୂର୍ବେ କିଲିଂ ଷ୍ଟୋନ୍ ଭାଙ୍ଗିବା ଆରମ୍ଭ ହୋଇଥିଲା। ବିଶେଷଜ୍ଞଙ୍କ ଅନୁଯାୟୀ, ପ୍ରଥମେ ଏଥିରେ ଫାଟ ସୃଷ୍ଟି ହୋଇଥିଲା, ପରେ ବର୍ଷା ଜଳ ଏଥିରେ ପ୍ରବେଶ କରିବାକୁ ଲାଗିଲା। ଏହି କାରଣରୁ ଏହି ପଥର ଦୁଇ ଭାଗରେ ଭାଙ୍ଗିଗଲା। ବର୍ତ୍ତମାନ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ପାଇଁ ସବୁଠାରୁ ବଡ଼ ଚିନ୍ତା ହେଉଛି ପଥର ଖଣ୍ଡଗୁଡ଼ିକ ସହିତ କ'ଣ କରିବା ଏବଂ କେଉଁଠିକି ନେବେ। Bureau report, rising Odisha.